ଭିଡ଼ିଓକୁ ଲାଇକ୍,
କମେଣ୍ଟ, ସେୟାର, ସେକ୍ସନ କରିଦିଅ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ 2-3 ଦିନ ହେବ କି 4-5 ଦିନ ହେବ ମୁଁ ଭିଡ଼ିଓ ପକାଇ ପାରୁନି ଭଲସେ, କାହିଁକିନା ଟାଇମ୍ ହେଉନି ମୋତେ, ଜଲ୍ଦି ଡ୍ୟୁଟି ଯିବାକୁ ପଡ଼ୁଛି। ଯେଉଁଥିପାଇଁ କି 9ଟା 9:30 ଭିତରେ ମୁଁ ଶୋଇକି ଉଠୁଛି 8:30 9ଟା ବେଳକୁ। ତ ଗାଧୋଇ ଖାଇକି ସାଙ୍ଗେ ସାଙ୍ଗେ ଡ୍ୟୁଟି ପଳେଇ ଯାଉଛି, କାହିଁକିନା ଆମ ମ୍ୟାନେଜର ଯିଏ ସିଏ ନାହାନ୍ତି, ଘରକୁ ଯାଇଛନ୍ତି ତ 7-8 ଦିନ ହେଲାଣି। ସେଥିପାଇଁ ମୋ ଉପରେ ଏଇନା ସବୁତିକ ରେସ୍ପନ୍ସିବିଲିଟି।
तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ଯାଉଛି ଭାରି ଡ୍ୟୁଟି ଆଉ ଆସୁଛି ବି ରାତି 10ଟା ବେଳକୁ। ତାପରେ ମୁଁ ବସା ଉଠା କରିକି ରାତିରେ ଆଉ ଭିଡ଼ିଓ ବନେଇ ହେଉନି, ବସି ଉଠିକି ଟିକେ ଶୋଇଲେ ତାପରେ ପୁଣି ସକାଳୁ ଉଠିକି ପୁଣି ଡ୍ୟୁଟି। 7-8 ଦିନ ହେଲାଣି ଏମିତି ହେଉଛି। ସେ କାଲି ପଳେଇ ଆସିବେ ଘରୁ, ତ କାଲି ବରାବର ଟାଇମ୍ ହେଇଯିବ। କାଲି ଆସିଲେ ପରଦିନଠୁ ଆରାମସେ ଟାଇମ୍ ହେଇଯିବ ଭିଡ଼ିଓ ବନେଇବା ପାଇଁ ସବୁ କିଛି। ଆଉ ଆଜି ଭିଡ଼ିଓ ଏଠି ମୁଁ ଫାଙ୍କା ଅଛି ଟିକେ, କ'ଣ କହିଲେ ଏବେ ଗେଷ୍ଟ ହାଉସ୍ରେ କେହି ନାହାନ୍ତି, ସମସ୍ତେ ଡ୍ୟୁଟି ପଳେଇ ଯାଇଛନ୍ତି ସାର୍ମାନେ। ଆଉ ଏବେ ଟିକେ ଫାଙ୍କା ଅଛି ବୋଲି ମୁଁ ପଳେଇ ଆସିଛି ରୁମ୍କୁ। ଆଉ ଗଲାବେଳକୁ ମାର୍କେଟରୁ ଲଙ୍କା ସରିଯାଇଛି, ଲଙ୍କା ନେଇକି ଯିବି, ତ ସେଥିପାଇଁ ଟିକେ ଆସିଲି ଟିକେ ରୁମ୍ରେ ଟିକେ ବସା ଉଠା କରିକି ଆଉ ଟିକେ ପରେ ପଳେଇବି ସାଙ୍ଗେ ସାଙ୍ଗେ। ଆଉ ବର୍ତ୍ତମାନ ଏଇନା ତ କିଛି ନାହିଁ, ଦେଖିପାରୁଥିବେ ପଛରେ ବ୍ୟାକଗ୍ରାଉଣ୍ଡ ସବୁ। ଇଭିନିଂ ଟାଇମ୍ ଆସିକି କେତେଟା ଟାଇମ୍ ହେଲାଣି କହୁଛି, 5ଟା 6ଟା ବାଜିଲାଣି, 6ଟା ବାଜିଲାଣି। ଦେଖ ରାୟଗଡ଼ର ଭ୍ୟୁ ଦେଖୁଛି, ଏ ହେଉଛି ରାୟଗଡ଼ର ଭ୍ୟୁ, ସନ୍ଧ୍ୟାବେଳର ଭ୍ୟୁ। ସମସ୍ତେ ଏଇଟା ଗୋଟେ ଗ୍ରାଉଣ୍ଡ ଦେଖିପାରୁଥିବେ, କ୍ରିକେଟ ଗ୍ରାଉଣ୍ଡ। କିନ୍ତୁ ମୁଁ ଯେତେବେଳେ ବ୍ରହ୍ମପୁରରେ ଥିଲି ଆସିକି ଜମା ଟାଇମ୍ ହେଇଯାଏ ମୋତେ ଖେଳିବା ପାଇଁ କ୍ରିକେଟ, କିନ୍ତୁ ଏଠି ଟାଇମ୍ ହେଉନି। ସକାଳିଆ ଡ୍ୟୁଟି ହେଲେ ମୁଁ 4ଟା ବେଳେ ଆସିକି ଖେଳନ୍ତୁ ତାଙ୍କ ସାଙ୍ଗରେ, ଆଉ ହେଉନି, ଆଉ ଛାଡ଼। ଏମିତି ସବୁ। ଆଉ ଏଠି ଗୋପାଳ ଭାଇ ଆଉ ରଞ୍ଜିତ ଭାଇ ବସିଛନ୍ତି, ଗପୁଥିଲେ ବସିକି। ମୁଁ ପଳେଇ ଆସିଥିଲି ତାଙ୍କ କତିକି।
ଆଗ୍ରହ ମାନେ ସେଟା ହଉଛି ଆମର ସେ ଯୋଉ ପାହାଡ଼ ପାହାଡ଼ ବଣ ବଣ।
କିଲୋମିଟର କରିବ ମାନେ ସେଟା ବର୍ଡର।
କ'ଣ ଚାଲିଛି ଗୋପାଳ ଭାଇ କୁହ?
କନକତୋରାଟା ଓଡ଼ିଶା ବର୍ଡର।
ଏଠି କ'ଣ ଚାଲିଛି?
ଏଇଠି ବସିଛୁ ଆମେ, ଦେଖୁଛୁ ଏଇ ସନ୍ଧ୍ୟାର ଭ୍ୟୁ। ଆପଣମାନେ ଭିଡ଼ିଓଟାକୁ କମେଣ୍ଟ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ।
कोई तरीका है भीख मांगने का?
ଆମେ ଦୁଃଖିତ।
ଆଉ ଯୋଉ କ'ଣ କହିଥିଲି, ଏତେ କୁହୁଡ଼ି ଟାଇପ୍ର କ'ଣ ପାଇଁ ହେଇଯାଉଛି ମୋତେ କୁହ।
ଏଟା ପ୍ଲାଣ୍ଟ ସବୁ
ଏବେ କମ।
ଓ, ଏତେ ଚାରିଆଡ଼େ।
ଏବେ କମ ହେଇଗଲା କୁହୁଡ଼ି ଇଆଡ଼େ ବେଶୀ।
ଚାରିଆଡ଼େ କେତେ ଦୂର କୁହୁଡ଼ି ଭଳିଆ ହେଇଯାଇଛି ଦେଖନ୍ତୁ। ଏଇ ପ୍ଲାଣ୍ଟ ସକାଶେ ଟୋଟାଲ ଉପରେ।
ଟୋଟାଲ ପ୍ଲାଣ୍ଟ ନା, ଚାରି ସାଇଡ୍ ପ୍ଲାଣ୍ଟ ଅଛି।
ଟୋଟାଲ ଆମ ପ୍ଲାଣ୍ଟ ଚାରିଆଡ଼େ ଅଛି, ଯୋଉ ମୋ ଜିନ୍ଦଲ ପ୍ଲାଣ୍ଟ ସକାଶେ ଚାରିଆଡ଼େ ପୁରା ଧୂଳି, ମାନେ ସୀମା ବାହାରେ ଧୂଳି।
ଆଡାନୀର ପ୍ଲାଣ୍ଟ ଅଛି।
ଏଠୁ ଜଲ୍ଦି କାମ ଛାଡ଼ିକି ଯିବାକୁ ପଡ଼ିବ, ନହେଲେ ନାହିଁ କ୍ୟାନ୍ସର ଶିକାର ହେବାକୁ ପଡ଼ିବ।
ये बड़ी अच्छी बात कही आप।
ଆଡାନୀର ବହୁତ ବଡ଼ ପ୍ଲାଣ୍ଟ ଅଛି ଏଠି, କେତେ 12 କିଲୋମିଟର, 10-12 କିଲୋମିଟର ହବ। ତାପରେ ଏ ଭିତରେ ପ୍ଲାଣ୍ଟ ମାନେ ବହୁତ ଅଛି। ଏଠି ତ ଜିନ୍ଦଲ ପ୍ଲାଣ୍ଟ ବହୁତ ବଡ଼ ପ୍ଲାଣ୍ଟ।
ହଁ। କ'ଣ ଆଉ କହୁଛ?
मैं गरीब हूँ, मैं गरीब।
ଭିଡ଼ିଓକୁ ଲାଇକ୍,
କମେଣ୍ଟ, ସେୟାର, ସେକ୍ସନ କରିଦିଅ।
ଟିକେ କରିଦିଅନ୍ତୁ। ରହୁଛି, ଯିବା ଡ୍ୟୁଟି ଏବେ। ଯେଉଁ ମୁଁ ଆସିଥିଲି ଯିବା, କହୁଥିଲି ନା ଲଙ୍କା ନେଇକି ଯିବାର ଅଛି, ଟାଇମ୍ ହେଇଗଲାଣି। ସାର୍ମାନେ ସବୁ ଏବେ ବି ଆସିବେ। ଆଉ ଚାଲନ୍ତୁ ଯିବା ହାରି, ଯାହା ହବ ଡ୍ୟୁଟିରେ ଦେଖାଯିବ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ଟାଟା, ବାଏ ବାଏ।
Thanks. Love you. Forever.
ଏଟା ଲେଟ୍ରେ ଯାଉଛୁ ଆମେ।
କୁଆଡ଼େ ଯାଉଛି? ରୁମକୁ।
ରୁମକୁ।
ଛାତ ଉପର କାର୍ଯ୍ୟକ୍ରମ ସରିଗଲା, ବୁଲାବୁଲି, ସନ୍ଧ୍ୟା ହେଇଗଲା, ମଶା ଲାଗିଲେ ପଳେଇ ଆସିଲୁ ତଳକୁ ନା କ'ଣ? ମତେ କଣ ଛାଡ଼ି ପଳଉଛ? ପାଣି କୋଉଠି ଅଛି? ପାଣି।
ପାଣି।